ଶ୍ରୀ ବିକ୍ରମ ପଣ୍ଡାଙ୍କ ସାଥିରେ ଯାହା ହେଇଛି ଆଉ ଯେଉଁ ସ୍ତରର ନିୟମ ଭାଙ୍ଗି ସମ୍ବିଧାନର ହତ୍ୟା ହେଇଛି ତାଙ୍କୁ ଜେଲକୁ ନେଇକି ଜେଲରେ ପୁରେଇବା ପାଇଁ, ଏଇଭଳି କାମ କିଏ କରେ? ଯିଏ ଜିତୁଥାଏ କରେ ନା ଯିଏ ବ୍ୟାକଫୁଟ୍ରେ ଥାଏ ସେ କରେ? ସେ ବ୍ୟାକଫୁଟ୍ରେ ଅଛନ୍ତି, କ୍ୟାଣ୍ଡିଡେଟ୍ ଚୋରି କଲେ, ଭୋଟ ଚୋରିର ସେଇଠି ଚାଲିଥିବ ତାଙ୍କର ଯୋଜନା, ନ୍ୟାୟ ପ୍ରକ୍ରିୟାକୁ ପୁରା ନଷ୍ଟ କରି ସବୁ ପ୍ରକାରର ଦୁର୍ନୀତିର ପଇସାକୁ ନେଇକି ସେଠି ଲଗାଯାଉଥିବ। ସେ ରିପୋର୍ଟସ୍ ବି ଇଣ୍ଟେଲିଜେନ୍ସ ପାଖରେ ବି ପହଞ୍ଚିବଣି, କିନ୍ତୁ ସେ ଡିପାର୍ଟମେଣ୍ଟ ବି ତାଙ୍କର। ସେମାନେ ସବୁ ପ୍ରକାର ଏଜେନ୍ସିକୁ ଚାରିଆଡ଼ୁ ଲଗେଇଛନ୍ତି, ଛତିଶଗଡ଼ର ଏଜେନ୍ସି ଗୁଡ଼ା ସବୁ ଲାଗିଛନ୍ତି। ସମସ୍ତଙ୍କୁ ଲଗେଇଲା ପରେ ବି ତାଙ୍କ କନଫିଡେନ୍ସ ପାଇଲାନି ଯେ ଗୋଟେ ଫଲ୍ସ କେସ୍ କରି ଶ୍ରୀ ବିକ୍ରମ ପଣ୍ଡା ଭଳି ଉଦ୍ୟମାନ, most elegant, most soft spoken, very soft hearted, ଏତେ ଏଲିଗେଣ୍ଟ ବ୍ୟକ୍ତି, ଏଜୁକେଟେଡ୍ ବ୍ୟକ୍ତିଙ୍କୁ ତମେ ଫଲ୍ସ କେସ୍ରେ ଆମର ଗୋଟେ ସେନାପତିଙ୍କୁ ଜେଲରେ ରଖିଛନ୍ତି ଆଉ ତାକୁ ପ୍ରଚାର କରୁଛନ୍ତି ଯେ ଯେମିତିକି ବିଜେଡ଼ି ଆଉ ଶ୍ରୀ ନବୀନ ପଟ୍ଟନାୟକ ଛବି ଖରାପ। ଇଏ ଜାଣି ବ୍ରହ୍ମପୁରବାସୀ, ଗୋପାଳପୁରବାସୀ, ସେ ଅଞ୍ଚଳ ସମସ୍ତ ଯେତେକ ଆମର ସଭ୍ୟ ସମାଜ ଅଛି ଗଞ୍ଜାମର, ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ସୋଚି ସମଝି ସାଜିଶ। ଏ ସାଜିଶ କ'ଣ ପାଇଁ ନା ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ। ନୂଆପଡ଼ା ବାଇ ଇଲେକ୍ସନ୍ ଯଦି ନଥାନ୍ତା, ଆଜି ଶ୍ରୀ ବିକ୍ରମ ପଣ୍ଡା ବାହାରେ ଥାନ୍ତେ। ତ ଏଇଟା ହେଉଛି ପ୍ରମାଣ ଯେ ବ୍ୟାକଫୁଟ୍ରେ କିଏ ଅଛନ୍ତି, କାହିଁକି ଡରୁଛନ୍ତି। ଆପଣ ତ କ୍ୟାଣ୍ଡିଡେଟ୍ ନେଲେ, ଆପଣଙ୍କର ତ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ଆପଣ ସବୁ ପ୍ରକାର ସମସ୍ତଙ୍କ କିଣି ନେଇଗଲେ ବୋଲି ନିଜେ କହୁଛନ୍ତି, ସେଣ୍ଟ୍ରାଲ ଏଜେନ୍ସିଜ୍ ଲଗେଇକି ଆମକୁ ଧମକଉଛନ୍ତି। ତାହେଲେ ଗୋଟେ ବ୍ୟକ୍ତିକୁ ଜେଲରେ ପୁରେଇବା ଯାଏଁ କାହିଁକି ଗଲା? ଆଉ ସେଇଥିରୁ ଆପଣ ଜାଣି ବି ପାରିବେ ଯେ ତାଙ୍କର SP ହୁଅନ୍ତୁ, ତାଙ୍କ ବ୍ରିଫିଂରୁ ଜାଣିପାରିବେ ଯେ ଏ କେସ୍ରେ କିଛି ନାହିଁ। ସେ ଜାଣିଛନ୍ତି ଯେ ଇଏ ବହୁତ ଜଲ୍ଦି ବେଲ୍ରେ ବି ବାହାରିବେ, କିନ୍ତୁ ସେତେବେଳକୁ ନୂଆପଡ଼ା ଇଲେକ୍ସନଟି କଭର ହେଇଯାଇଥିବ। ତ ମୁଁ ଭାବୁଛି ଯେ ଏଇଟା ଗୋଟେ ପ୍ରମାଣ ଯେ ସେଠି ବିଜେଡ଼ି ବହୁତ ଆଗରେ ଅଛି। ଆଉ ସେଇ ଯେଉଁ ମୋମେଣ୍ଟମଟାକୁ କଣ୍ଟିନ୍ୟୁ କରିବା ପାଇଁକି ଆମର ସମସ୍ତ ନେତୃତ୍ୱ ଯାଇକି ନୂଆପଡ଼ାରେ ଅଛନ୍ତି। ଆମର କାମ ଏତିକି ଯେ ଗତ 18 ମାସର ବିଫଳ ସରକାର, ଅଯୋଗ୍ୟ ସରକାରର ସମସ୍ତ କର୍ମ ଆଉ କାମ ଆଉ ଯୋଜନାକୁ ନେଇକି ପହଞ୍ଚେଇବାର। ତାଠୁ ଅଧିକା ଆମକୁ କହିବା ହିଁ ଦରକାର ନାହିଁ। ଆଉ ଯେଉଁ ମ୍ୟାନିଫେଷ୍ଟୋ ସିଏ ଡିକ୍ଲେୟାର କରିଥିଲେ, ଗୋଟେ ହାତରେ ମ୍ୟାନିଫେଷ୍ଟୋ, ଗୋଟେ ହାତରେ ଏଇ 18 ମାସର କର୍ମ, ଯଦି ଆମେ ସେତିକି ପହଞ୍ଚେଇଲେ ସମସ୍ତଙ୍କୁ, ସେତିକି କାଫି। ଆଉ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ ଭଲ ପାଉଛନ୍ତି ସେଠି, ବିଜୁ ପଟ୍ଟନାୟକଙ୍କୁ ଅନ୍ତରରୁ ଭଲ ପାଉଛନ୍ତି। ତାଙ୍କର ଯେଉଁ ଯୋଗଦାନ ଅଛି ସେ ନୂଆପଡ଼ାକୁ ନେଇକି, ସେଠି କେବେ ବି ଅଞ୍ଚଳବାସୀ ଭୁଲିବେନି। ସମସ୍ତଙ୍କର ମୁହଁରେ ଗୋଟିଏ କଥା ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କର କମବ୍ୟାକ୍ କେମିତି ହେବ, କମବ୍ୟାକ୍ କ'ଣ ମୋତେ କରିବାକୁ ପଡ଼ିବ। ମୁଁ ବିଜେଡ଼ିର ନେତା ହିସାବରେ କହୁନି, ମୁଁ ସେ ଲୋକାଲ ବ୍ୟକ୍ତିଙ୍କ ସାଥିରେ ଯେତିକି ଜଣଙ୍କ ସାଥିରେ ମୁଁ ଇଣ୍ଟରାକ୍ଟ କଲାଣି, ତାଙ୍କ ତରଫରୁ ରେସ୍ପନ୍ସ ଏଇଆ ଆସୁଛି ଯେ ସାର୍, ଆମକୁ କ'ଣ କରିବାକୁ ପଡ଼ିବ ଯେ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନକୁ ଫେରିବେ। ସିଏ ପଚାରୁଛନ୍ତି, ଆମେ ନୁହଁ। ସିଏ ପ୍ରଚାର କରୁଛନ୍ତି, ସିଏ କହୁଛନ୍ତି ମୁଁ କ'ଣ କରିପାରିବି ଆପଣଙ୍କ ପାଇଁ କୁହ। ତ ଏଇଆ ହିଁ ରେସ୍ପନ୍ସ ଦରକାର ଥିଲା। ଏଇଟାକୁ କୁହନ୍ତି ପ୍ରକୃତର ନେତୃତ୍ୱ, ଏଇଟାକୁ କୁହନ୍ତି ଭଲ ପାଇବା। ମାଝୀ ସାହେବ, ଆପଣ କେବେ ବୁଝିପାରିବେନି। ମୁଁ ଜାଣିଛି ଆପଣଙ୍କର ବ୍ୟାକଗ୍ରାଉଣ୍ଡ RSS, ଆପଣ କେବେ ବି ଗାନ୍ଧିଆନ ମେଣ୍ଟାଲିଟିର ବ୍ୟକ୍ତି ନୁହନ୍ତି। ଆପଣ କେବେ ବି ବୁଝିପାରିବେନି ଗାନ୍ଧୀ କ'ଣ ଥିଲେ, ମୁଁ ବହୁତ ଭଲରେ ଜାଣିଛି। ଆପଣ ନାଥୁରାମ ଗୋଡସେର ବ୍ୟକ୍ତିମାନେ, ଆପଣ ହତ୍ୟାକାରୀ। ତ ଆପଣ କେବେ ବୁଝିପାରିବେନି ଯେ ପିସଫୁଲ୍ ଡେମନଷ୍ଟ୍ରେସନ୍ ମାନେ କ'ଣ, ସିଭିଲ୍ ଡିସଓବିଡ଼ିଏନ୍ସ ମାନେ କ'ଣ, ନନ୍ କୋଅପରେସନ୍ ମାନେ କ'ଣ, ମୁଭମେଣ୍ଟ ମାନେ କ'ଣ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ତାର ମାଇନେ ସେ ବୁଝିନଥିବେ, ତାଙ୍କୁ ସେ ଶିକ୍ଷା ମିଳିନାହିଁ। ତ ସେ କେବେ ବୁଝିପାରିବେନି ଯେ ଆମେ ରାସ୍ତାରେ ପିସଫୁଲ୍ ଡେମନଷ୍ଟ୍ରେସନ୍ କାହିଁ କରୁଛୁ। ଯେତେବେଳେ ସିଭିଲ୍ ରାଇଟ୍ସ ଉପରେ ଆପଣମାନେ ଅନ୍ୟାୟ କରୁଛନ୍ତି, ସେତେବେଳେ ରାସ୍ତାକୁ ଓହ୍ଲାଇବାକୁ ପଡ଼େ। ସେ ସେଇଟାକୁ ବୁଝିପାରିବେନି। ଏଇଟା ଆମ ସମ୍ବିଧାନ ଆମକୁ ଅଧିକାର ଦେଇଛି, ସେ ସମ୍ବିଧାନକୁ ହିଁ ସମ୍ମାନ ଦିଅନ୍ତିନି। ଯିଏ ସମ୍ବିଧାନକୁ ହିଁ ହତ୍ୟା କରୁଛନ୍ତି, ସିଏ କେତେବେଳେ ବୁଝିବ ସମ୍ବିଧାନ କଥା? ତ ମୁଁ ଆଶ୍ଚର୍ଯ୍ୟ ନୁହଁ ଏଇଭଳି ବ୍ୟକ୍ତିଠୁ ଏଇଭଳି ଆନ୍ସର। ମୁଁ କିନ୍ତୁ ଏଇଟା ସିଓର, ସିଏ ବି ଜାଣିଛନ୍ତି, ମୁଁ ବି ଜାଣିଛି, ବ୍ରହ୍ମପୁରବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ଯେ ଶ୍ରୀ ବିକ୍ରମ ପଣ୍ଡାଙ୍କୁ ଫଲ୍ସ କେସ୍ରେ ନିଆଯାଇଛି, ଗୋଟେ ନାରେଟିଭ୍ ସେଟ୍ କରାହେଇଛି, ଆମ ବିଜେପି ବିଜେଡ଼ିର ଆଉ ଶ୍ରୀ ନବୀନ ପଟ୍ଟନାୟକ ଛବି ଖରାପ କରିବାକୁ ଚେଷ୍ଟା କରାଯାଇଛି, ଆଉ ସେ ବହୁତ ଜଲ୍ଦି ବେଲ୍ରେ ବି ବାହାରିବେ। ତଥ୍ୟ କିଛି ବି ନାହିଁ, ଡ୍ରାମା କରିଛନ୍ତି, ଗୋଟେ ସ୍କ୍ରିପ୍ଟ ତିଆରି ହେଇଛି, ସବୁ ସିଏ ବି ଜାଣିଛନ୍ତି, ଆମେ ବି ଜାଣିଛେ, ନୋ ଡାଉଟ୍ ଆବାଉଟ୍ ଇଟ୍।
ଧନ୍ୟବାଦ ଶ୍ରୀ ବିକ୍ରମ ପଣ୍ଡାଙ୍କର ବଡି ଲାଙ୍ଗୁଏଜ ଆବସଲ୍ୟୁଟଲି ଗୋଟେ ଫ୍ରିଡମ୍ ଫାଇଟର ଭଳିଆ, ଗୋଟେ ନେତା ଭଳିଆ। ସେ ଯେତେବେଳେ ଓହ୍ଲେଇକି ଜେଲ୍ ଯାଇଛନ୍ତି, 1%ର ଆପଣ ଦେଖିଛନ୍ତି କେଉଁଠି ବି ତାଙ୍କର ପ୍ରେସରରେ ଥିବା ଭଳିଆ ନାଇଁ। ସେ ଜାଣିଛନ୍ତି ସିଏ ଗୋଟେ ପଲିଟିକାଲ ପ୍ରିଜନର। ପଲିଟିକାଲ ପ୍ରିଜନର ଯେମିତି ଯାଆନ୍ତି, ଆଗକାଳେ ଯାଉଥିଲେ, ସେ ଏକ୍ଜାକ୍ଟଲି ସେମିତି ଯାଇଛନ୍ତି। ମୁଁ ଜାଣିଛି କେବେ ନା କେବେ ଆମେମାନେ ସବୁ ପଲିଟିକ୍ସ କରୁଛୁ, ଏଇଭଳି ସରକାର ଯଦି ରହିଲା ଆମର ବି ନମ୍ବର ଆସିବ। କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲେ ଶ୍ରୀ ବିକ୍ରମ ପଣ୍ଡା, ଯଦି ପଲିଟିକାଲ ପ୍ରିଜନର ସେଇଭଳି ପ୍ରାଉଡଲି ଆପଣ ଯିବେ ଜେଲକୁ, ଦରକାର ପଡ଼ିଲେ ଯିବା, ଆମ ଦେଶ ପାଇଁ ଲଢ଼େଇ କରିବା ପାଇଁ ଯଦି ଜେଲ୍ ଯିବାକୁ ପଡ଼ୁଛି ଯିବା, କିନ୍ତୁ ସେଇଭଳି ଯିବା ଯେମିତି ବିକ୍ରମ ପଣ୍ଡା ଯାଇଛନ୍ତି, ପୁରା ଫୁଲ୍ କନଫିଡେନ୍ସରେ। ଆଉ ଜାଣିଛନ୍ତି ଯେ ସେ ଦିନେ ନା ଦିନେ ଏ ଅନ୍ୟାୟ ବିରୋଧରେ ଜିତିବେ ହିଁ ଜିତିବେ। ଆଉ ତାଙ୍କର ଏଇ ଯେଉଁ ଫଲ୍ସ ଆଲିଗେସନ୍ ହେଇଛି ସେ ଖଲାସ ହେବ ହିଁ ହେବ। But I am very very proud, sir, Bikram sir done a great job. ଆପଣ ନୂଆ ଜେନେରେସନକୁ ବି କିଛି ଶିଖେଇକି ଯାଇଛନ୍ତି ଯେ ପ୍ରେସରରେ ଆସିବେନି, ଏ RSS ଭଳି ବ୍ୟକ୍ତିମାନଙ୍କ ପ୍ରେସରରେ ଆସିବେନି, ଲଢ଼େଇ ମାନେ ଆଗକୁ ଚାଲୁ ରହୁ ଆଉ ସମ୍ବିଧାନ ବଞ୍ଚେଇବାର କର୍ତ୍ତବ୍ୟ ଆମ ସମସ୍ତଙ୍କର।